ହେ ଗାଏସ୍, ମୁଁ ଆଜି ତୁମକୁ ଗୋଟେ ମଣିଷର ରିଅଲ ଲାଇଫ୍ ସକ୍ସେସ୍ ଷ୍ଟୋରି ବିଷୟରେ କହିବି, ଯାହାକୁ ଶୁଣିଲା ପରେ ତୁମର ଯୋଉ କାମ ନ କରିବାର ବାହାନା ଆଉ ସର୍ଟକଟ୍ ପଛରେ ଦୌଡ଼ିବା ଅଭ୍ୟାସ ସବୁ କାଚ ଭାଙ୍ଗିଲା ଭଳି ଭାଙ୍ଗିକି ଚୁନା ହେଇଯିବ। ତେଣୁ ଏଇ ଭିଡ଼ିଓ କୌଣସି କମଜୋର ମଣିଷ ପାଇଁ ନୁହଁ। ଏଇ ଭିଡ଼ିଓ ସେମାନଙ୍କ ପାଇଁ ଯିଏ ତାଙ୍କ ଲାଇଫକୁ ନେଇକି ସିରିୟସ୍ ଅଛନ୍ତି ଆଉ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି। ତାଙ୍କର କାରିୟର ଆରମ୍ଭରୁ ସକ୍ସେସଫୁଲ ପୋଜିସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କୁ 45 ବର୍ଷ ଲାଗିଥିଲା। ଏବେ ତାଙ୍କ ନାଁ ଭାରତର ପ୍ରତ୍ୟେକ ଘରେ ଘରେ ପରିଚିତ। ଖାଲି ଭାରତ ନୁହଁ, ଭାରତର ବାହାରେ ବି ମଧ୍ୟ ତାଙ୍କର ନାଁ ପରିଚିତ। ଆପଣମାନେ ବି ମଧ୍ୟ ଜାଣିଛନ୍ତି। କାରଣ ଲୋକମାନେ କେବଳ ସକ୍ସେସ୍ ଆଉ ଆଉଟପୁଟ୍ ଦେଖିବେ, ହେଲେ ସେଇ ସକ୍ସେସ୍ ପଛର ସଂଘର୍ଷ, ତ୍ୟାଗ ଆଉ କେତେ ରାତି ଅନିଦ୍ରା ହେଇଛ କେହି ଦେଖିବେନି। ତୁମେ କେତେ ସଂଘର୍ଷ କରୁଛ, କେତେ ତ୍ୟାଗ କରିଛ ଆଉ କେତେ ରାତି ଠିକ ସେ ଶୋଇନ, ଏସବୁ କେହି ବି ଦେଖିବେନି। ଲୋକ ଖାଲି ଦେଖିବେ ତୁମେ ସକ୍ସେସ୍ କି ନାହିଁ, ତୁମେ ତୁମ ଲାଇଫରେ କଣ ଉଖାଡ଼ିଛ। ଏସବୁ ଭୁଲିଯା, ସକ୍ସେସ୍ ତୁମକୁ ମିଳୁଛି କି ନାହିଁ। ହେଲେ ସକ୍ସେସକୁ ପାଇବା ପାଇଁ ତୁମେ ଯାହା କିଛି ବି କରିପାରିବ, ସେସବୁ କର। ସେସବୁ କରିକି ଦେଖାଇ ଦିଅ କି ତୁମେ ବି କାହାଠୁ କିଛି କମ ନୁହଁ। ଫ୍ରେଣ୍ଡସ୍, କିଛି ପାଇବାକୁ ହେଲେ କିଛି ହଜେଇବାକୁ ପଡ଼ିଥାଏ ଆଉ କିଛି ଧରିବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିଥାଏ। ଚାହାବାଲାରୁ ଆରମ୍ଭ ହୋଇଥାଏ ଜୀବନ ତାଙ୍କୁ ଦୁନିଆର ସବୁଠୁ ୟଙ୍ଗେଷ୍ଟ ଲିଡରସିପ୍ ପୋଜିସନରେ ଆଣିକି ପହଞ୍ଚେଇଛି। ଗୋଟେ ସନ୍ନ୍ୟାସୀ ବାଳକ ଭାରତର ରାଜନୀତିର ଗଦି ଉପରେ କେମିତି ବସିପାରିଲେ? ଆଜିର ଏହି ଭିଡ଼ିଓରେ ମୁଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଜୀବନର ସକ୍ସେସଫୁଲ ଷ୍ଟୋରି ବିଷୟରେ ଡିସ୍କସ୍ କରିବି। ବିନା ଡେରି ନ କରିକି ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେ 2011 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କ କ୍ୟାରିୟର 32 ବର୍ଷ ଲାଗିଥିଲା ଷ୍ଟେଟ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ। 2014 ମସିହାରେ ସେ ଭାରତର 14ତମ ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କୁ 13 ବର୍ଷ ଲାଗିଥିଲା ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେବା ପାଇଁ। ଏହା ସ୍ୱପ୍ନରେ କେହି ବି ଭାବିନଥିଲେ, ଚାହାବାଲା ମଣିଷରୁ ପୁରା ଦୁନିଆ ଆଉ ଭାରତର ଗୋଟେ ପାୱାରଫୁଲ ମଣିଷ ବନିଯିବେ ବୋଲି। ଆଜି ଏଇ ପାୱାରଫୁଲ ମଣିଷ ଯୋଗୁଁ ଆମ ଭାରତ ଅନ୍ୟ ଦେଶ ସହିତ ଛାତି ଚଉଡ଼ା କରିକି ଠିଆ ହୋଇଛି। ଆଉ କୋଉ ଦେଶର ଏତେ ହିମ୍ମତ ନାହିଁ କି ଆମ ଦେଶକୁ କମ ଆଙ୍କିବା ପାଇଁ। ତାଙ୍କୁ 45 ବର୍ଷ ଲାଗିଥିଲା ଏଇ ପୋଜିସନରେ ପହଞ୍ଚିବା ପାଇଁ। ହେଲେ ଆପଣମାନେ ଚାହୁଁଛନ୍ତି ସକ୍ସେସ୍ ତୁମକୁ 5 ଦିନ କିମ୍ବା 5 ମାସରେ ମିଳିଯିବ ବୋଲି? କିଛି ବଡ଼ ସଫଳତା ପାଇବା ପାଇଁ ହେଲେ ସମୟ ଲାଗିଥାଏ। ସକ୍ସେସ୍ ସମୟ ମାଗିଥାଏ, ତେଣୁ ସମୟ ଦିଅ। ଯଦି ତୁମେ କାହାକୁ କିଛି ଦେଇପାରିବନି, ତାହେଲେ ତୁମକୁ କିଏ ବା କଣ ଦବ? ତେଣୁ ତୁମେ ସଫଳତାକୁ ସମୟ ଦିଅ ଆଉ ସଫଳତା ତୁମକୁ ସବୁ କିଛି ଦବ ଯାହା ତୁମେ ଚାହୁଁଛ। ନରେନ୍ଦ୍ର ମୋଦି ଗୋଟେ ପଡକାଷ୍ଟରେ ସକ୍ସେସ୍ ପାଇଁ କେତେଟା ଟିପ୍ସ ଆଣ୍ଡ ଲାଇଫ ଲେସନ ଦେଇଥିଲେ। ରାତିରେ ଯେତେ ଅନ୍ଧାର ହେଉନା କାହିଁକି, ସେ ରାତି ହିଁ ହୋଇଥାଏ, ସକାଳ ହେବ ମାନେ ହେବ। ଏଥିପାଇଁ ଆମ ଭିତରେ ପେସେନ୍ସ ଆଉ ଆତ୍ମବିଶ୍ୱାସ ରହିବା ଦରକାର। ଭଗବାନ ମତେ କୌଣସି କାମ ପାଇଁ ଏଇ ଦୁନିଆକୁ ପଠେଇଛନ୍ତି, ଏଇଭଳି ଭାବନା ରହିବା ଦରକାର। ଆଉ ମୁଁ ଏକା ନୁହଁ, ଯିଏ ମତେ ଏ ଦୁନିଆକୁ ପଠେଇଛନ୍ତି ସେ ମୋ ସାଙ୍ଗରେ ଅଛନ୍ତି, ଏଇ ଅଟୁଟ ବିଶ୍ୱାସ ରହିବା ଦରକାର। କଠିନ ପରିସ୍ଥିତି ମୋତେ ବିଫଳ କରିବା ପାଇଁ ନୁହଁ, ମୁଁ ସବୁ ପରିସ୍ଥିତି ଆଉ ପ୍ରୋବ୍ଲେମକୁ ସାମ୍ନା କରିବି ଆଉ ସେଥିରୁ କିଛି ଶିଖିବି। ଯାହା ସବୁ ତୁମର ଦାୟିତ୍ୱ ଅଛି, ତା ପାଇଁ ଲଢ଼ିକି ପୁରା କରିବା ପାଇଁ ଚେଷ୍ଟା କର। ଆଉ ମସ୍ତିରେ ବଞ୍ଚିବା ଦରକାର ଆଉ ଆନନ୍ଦ ନେବା ଦରକାର। ତୁମେ ଯାହା ସବୁ କରିପାରିବ ଆଉ ତୁମର ଯାହା ସବୁ କ୍ୱାଲିଟି ଅଛି, ତାକୁ ଇନକ୍ରିଜ କର। ଆଉ ତୁମର ଯାହା କିଛି କ୍ୱାଲିଟି ଅଛି, ସମାଜକୁ କିଛି ଦେବା ପାଇଁ ଚେଷ୍ଟା କର। ଭଲ ପରିସ୍ଥିତିରେ ନାହିଁ, ତଥାପି ବହୁତ କିଛି କାମ କରିବାର ଅଛି। ଭଲ ପରିସ୍ଥିତିରେ ଅଛି, ତଥାପି ବହୁତ କିଛି କାମ କରିବାର ଅଛି। ଏଇଭଳି ମନୋଭାବ ରହିବା ଦରକାର। ଏସବୁ ପାଇଁ ପେସେନ୍ସ ଦରକାର, ସର୍ଟକଟ୍ ହେଲେ ଚଳି ନଥାଏ। ଯଦି ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଏଇଭଳି ନଲେଜେବୁଲ କଣ୍ଟେଣ୍ଟ ଦେଖିବା ପାଇଁ।